ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। 60 ନମ୍ବର ଜାତୀୟ ରାଜପଥ ଉପରେ ବସ୍ତା ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ବେଳେ ଯାତ୍ରୀବାହୀ ବସ୍ରୁ ଜବତ ହେଲା ବେଆଇନ ସାମଗ୍ରୀ। ସୂଚନା ଅନୁସାରେ, କଲିକତାରୁ ଧାମରା ଅଭିମୁଖେ ଯାଉଥିବା ନିଗମ ନାମକ ବସ୍କୁ ପୋଲିସ ସନ୍ଦେହରେ ଅଟକି ରଖିଥିଲା। ତେବେ ପାସେଞ୍ଜର ବସ୍ରେ ଅଧିକ ମାଲ ପରିବହନକୁ ସନ୍ଦେହ କରି ପୋଲିସ ବାଲେଶ୍ୱର ଜିଲ୍ଲା ଜିଏସ୍ ତେବେ ପାସେଞ୍ଜର ବସ୍ରେ ଅଧିକ ମାଲ ପରିବହନକୁ ସନ୍ଦେହ କରି ପୋଲିସ ବାଲେଶ୍ୱର ଜିଲ୍ଲା ଜିଏସ୍ଟି କମିଶନର, ଆରଟିଓ ଏବଂ ଅବକାରୀ ବିଭାଗକୁ ଖବର ଦେଇଥିଲା।
ମୋ ନାଁ ଅନୁପମ ମାର୍ମା।
ସାର୍, ଏଇ ଯେଉଁ ଆଜି ଯେଉଁ 11 ବ୍ୟାରେଲ ବସ୍ରୁ ସିଜ୍ କରାଯାଇଛି, କ'ଣ ସେ ସବୁ ଜିନିଷ ସାର୍, ସେ ସମ୍ପର୍କରେ କି ଜାଣିଛନ୍ତି କି ସାର୍?
ଏଇଟା ହେଲା ସ୍ପିଡ଼ ବୋଲିକି ଆମେ ଜାଣିଲୁ, ସବୁ ଖୋଲିକି ଦେଖା ହେଲା ବି ସ୍ପିଡ଼। ଏଇଟା କେମିକାଲ ପାଇଁ ପଠାଯିବ, ତାପରେ ପ୍ରପର ଜଣାପଡ଼ିବ ଏଇଟା କେଉଁ ପ୍ରକାର ସ୍ପିଡ଼ ବୋଲି।
ସାର୍।
ମୋ ନାଁ ମନୋଜ କୁମାର ରାଉତରାୟ, Additional City GST Officer, Enforcement Unit, Balasore.
ଆମେ ସାର୍, ଗତକାଲି ସାର୍ ଯେଉଁ ରାତିରେ ନିଗମ ବସ୍କୁ ସାର୍ ଏଠି ଅଟକ କରାଯାଇଛି ବସ୍ତା ଥାନା ପକ୍ଷରୁ, ଆପଣମାନେ ଆସିଥିଲେ ଯାଞ୍ଚ କରିବାକୁ, ସାର୍ କ'ଣ ଯାଞ୍ଚ କଲେ ସେଇ ବିଷୟରେ?
ଆମର ଡିସିଙ୍କର ଅନୁଧ୍ୟାନ, ଯେଉଁ ଲିଡରସିପ୍ରେ ଆମେ ସବୁ ଆସିଥିଲୁ ଆଉ ଏଠି ଇଏ କଲୁ, ତାକୁ ଆଇଟମ୍ ୱାଇଜ୍ ଇଏ କଲୁ, ସବୁ ଲିଷ୍ଟିଂ କଲୁ ଏବଂ ତାକୁ ବର୍ତ୍ତମାନ ବାଲେଶ୍ୱର ଆମର ଅଫିସରେ ତାକୁ ଇଏ କରିବୁ ଏବଂ ତାର ଟ୍ୟାକ୍ସ ପେନାଲ୍ଟି କରି ଗାଡ଼ି ରିଲିଜ୍ ହେବ। ରିଲିଜ୍ ପରେ ରିଲିଜ୍ ଅର୍ଡ଼ର ଦିଆଯିବ ଗାଡ଼ି।
ଦିନ 11ଟା ସମୟରେ ସମସ୍ତ ବିଭାଗ ପକ୍ଷରୁ ଏକକାଳୀନ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଜିଏସ୍ଟି ବିଭାଗ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ 11 ବ୍ୟାରେଲ ସ୍ପିରିଟ୍ ଜବତ କରାଯାଇଅଛି। ଆନୁମାନିକ 5500 ଲିଟର ସ୍ପିରିଟ୍ ହେବ ବୋଲି ଅବକାରୀ ବିଭାଗ କହିଛି। ଆରଟିଓ ପକ୍ଷରୁ ଯାତ୍ରୀବାହୀ ବସ୍ରେ ମାଲ ପରିବହନ କରୁଥିବା ଏବଂ ଟେଷ୍ଟ ଡିପୋଜିଟ୍ ନ କରିବାରୁ ଜୋରିମାନା କରାଯାଇଥିଲା। ସମସ୍ତ ଜୋରିମାନା ପଇଠ କରିବା ପରେ ବସ୍ଟି ଚାଲିବାକୁ ଯୋଗ୍ୟ ବିବେଚିତ ହେବ ବୋଲି ଅଧିକାରୀମାନେ କହିଛନ୍ତି। ଏଭଳି ମାରାଥନ ଚଢ଼ାଉ ଦେଖି ଅସାଧୁ ବସ୍ ମାଲିକ ଓ ଚାଳକଙ୍କ ଭିତରେ ଛନକା ପଶିଯାଇଛି। ଚଢ଼ାଉକୁ ସାଧାରଣରେ ପ୍ରଶଂସା କରାଯାଇଅଛି। ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।